ସାରା ରାଜ୍ୟରେ ତୈଳ ସଙ୍କଟ ଜାରି, ବହୁ ପେଟ୍ରୋଲ ପମ୍ପ ବନ୍ଦ, ସବୁ ଟାଙ୍କିରେ ଲମ୍ବା ଲାଇନ୍। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସହ ଆଲୋଚନା। ଆଇଓସିଏଲ୍ ସିଜିଏମ୍ କହିଲେ ରାଜ୍ୟରେ ନାହିଁ ତୈଳ ଅଭାବ। ସଂଘ କହିଲା କାଲି ସନ୍ଧ୍ୟା ସୁଦ୍ଧା ହେବ ନର୍ମାଲ। ପୁଣି ଇରାନ ଉପରେ ଆମେରିକା କରିପାରେ ହମଲା। ଅପରେସନ ଏପିକ୍ ଫ୍ୟୁରି 2.0 ଲାଗି ପେଣ୍ଟାଗନର ଯୋଜନା। ବେଜିଂ ଗସ୍ତରୁ ଫେରିବା ପରେ ଟ୍ରମ୍ପ ନେଇପାରନ୍ତି ବଡ଼ ନିଷ୍ପତ୍ତି। ହରମୁଜ ଖୋଲିବା ନେଇ ଜିନପିଙ୍ଗ ହୋଇଥିଲେ ସହମତ। ଆକ୍ରମଣର ମୁକାବିଲା ପାଇଁ ପ୍ରସ୍ତୁତ କହିଲା ଇରାନ। ପଶ୍ଚିମ ଏସିଆ ସଙ୍କଟ ମଧ୍ୟରେ ଶାନ୍ତିର ବାର୍ତ୍ତା। ଇସ୍ରାଏଲ ଓ ଲେବାନନ ମଧ୍ୟରେ ଅସ୍ତ୍ରବିରତି ଆଉ 45 ଦିନ ବୃଦ୍ଧି। ୱାଶିଂଟନରେ ଦୁଇଦିନିଆ କଥାବାର୍ତ୍ତା ସଫଳ। ଜୁନ୍ 2 ଓ 3ରେ ହେବ ପୁନର୍ବାର ଆଲୋଚନା। ମେ 29ରେ ପେଣ୍ଟାଗନରେ ବୈଠକ। ନେଦରଲ୍ୟାଣ୍ଡସରେ ପ୍ରଧାନମନ୍ତ୍ରୀ ମୋଦି ଭାରତ ସହ ବାଣିଜ୍ୟ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା। ଆମଷ୍ଟରଡାମରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ପ୍ରତିପକ୍ଷ। ରବ୍ ଜେଟେନ୍ ରାଜା ଓ ରାଣୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ଗତକାଲି ୟୁଏଇରେ ତୈଳ ଓ ଗ୍ୟାସ୍ ନେଇ ହୋଇଥିଲା ବୁଝାମଣା। ଓଲଟିଲା ଭଦ୍ରକରୁ ବାସୁଦେବପୁର ଅଭିମୁଖେ ଆସୁଥିବା ପିକଅପ୍ ଭ୍ୟାନ୍। ସମସ୍ତ 27 ଶ୍ରମିକ ଆହତ। ଗାଡ଼ି ଆଗକୁ ଗୋରୁ ଚାଲି ଆସିବା ପରେ ଅଘଟଣ। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି, ଉଦ୍ଧାର କଲେ ସ୍ଥାନୀୟ ଲୋକେ ଓ ପୋଲିସ। ବହୁଚର୍ଚ୍ଚିତ ହାଡ଼ପା ନିଖିଲ ହତ୍ୟାକାଣ୍ଡ, 3 ଅଭିଯୁକ୍ତଙ୍କୁ ଗିରଫ କଲା ରାୟଗଡ଼ା ପୁଲିସ। ବିହାର ମଦନପୁରରୁ ମୁଖ୍ୟ ଅଭିଯୁକ୍ତ ଗିରଫ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ରେଡ୍। ରାଜ୍ୟ ଓ ବାହାରେ ଜାଲ ବିଛାଇଛି ପୋଲିସ। 9 ତାରିଖରେ ହୋଇଥିଲା ମର୍ଡର। ସାବିତ୍ରୀ ଅମାବାସ୍ୟାରେ ଚଳଚଞ୍ଚଳ ଓଡ଼ିଶା। ସ୍ୱାମୀଙ୍କ ମଙ୍ଗଳ ମନାସି ଘରେ ଘରେ ବ୍ରତ ପାଳୁଛନ୍ତି ମହିଳା। ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆକାଶ ଛୁଆଁ ଦର ମଧ୍ୟରେ ବି ଫଳ ମାର୍କେଟରେ ଭିଡ଼। ହିନ୍ଦୁ ଶାସ୍ତ୍ରର ପୌରାଣିକ କିମ୍ବଦନ୍ତୀ ଅନୁସାରେ ପୂଜା।